ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶନ କରୁଛନ୍ତି ଆଳତୀର ଦର୍ଶନ, ଏପଟେ ପତିତପାବନ ଦେବଙ୍କର ଶୃଙ୍ଗାରର ଦର୍ଶନ। ଏ ଦର୍ଶନ ଯେତେବେଳେ ଆପଣ ପାଉଛନ୍ତି, ପ୍ରଭୁଙ୍କର ଦର୍ଶନ ପାଆନ୍ତୁ କିମ୍ବା ଆଳତୀର ଦର୍ଶନ କରନ୍ତୁ, ଯେଉଁ ଆଳତୀ ଦର୍ଶନ କରିବା ପାଇଁ ମନ ଭିତରେ ଗୋଟିଏ ପ୍ରଭୁଙ୍କ ପ୍ରତି, ଭଗବତୀଙ୍କ ପ୍ରତି, ଭଗବାନଙ୍କ ପ୍ରତି ସ୍ୱତଃ ଗୋଟିଏ କ'ଣ ଆସିଥାଏ ନା ଭକ୍ତି ଆସିଥାଏ। ଯେଉଁ ଆରତୀ ଦର୍ଶନ ଆମେ କରୁ, ପ୍ରତ୍ୟେକ ଦେବଦେବୀ ପ୍ରତ୍ୟେକ ଦେବାଳୟରେ ଏ ପ୍ରାତଃ ମୁହୂର୍ତ୍ତ ବା ପ୍ରାତଃ ସମୟରେ ଶୃଙ୍ଗାରଠୁ ଆରମ୍ଭ କରି ଆଳତୀ ପର୍ଯ୍ୟନ୍ତ ଏ ସମସ୍ତ ଦିବ୍ୟତାକୁ ଆପଣ ଅନୁଭବ କରିଥାନ୍ତି ଏବଂ ସେଇ ଅନୁଭବ ଭିତରେ ନିଜର ମାନସିକ ସ୍ତରରେ ପରମ ଆନନ୍ଦ ପାଇଥାନ୍ତି। ମାନସିକ ଶାନ୍ତି ଯେଉଁ କୁହାଯାଏ, ମଣିଷ ସବୁ ପାଇଥାଏ, ଶାନ୍ତି ଟିକିଏ ଖୋଜୁଥାଏ। ମଣିଷର ସବୁ ଥାଏ, ମାନସିକ ଶାନ୍ତି ଟିକେ ଲାଭ କରିଥାଏ ଈଶ୍ୱରଙ୍କର କୃପାରୁ, ଭଗବତୀଙ୍କର କୃପାରୁ। ତେଣୁ ସେ ଭଗବତୀ, ଭଗବାନ, ପିତାମାତା, ମାତା ପିତା ସ୍ୱରୂପରେ ଆମେ ଜଗଦୀଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ପତିତପାବନ ନାରାୟଣଙ୍କର। ଯେତେବେଳେ ଦେଖୁଛେ ମଙ୍ଗଳ ଆଳତୀ ବଢ଼ିଥାଏ, ମଙ୍ଗଳ ଆଳତୀ ପରେ ବେଶମୈଲମ ହୋଇଥାନ୍ତି। ପ୍ରତ୍ୟେକ ଦେବାଳୟରେ ପୂର୍ବ ରାତ୍ରର ପୂର୍ବ ଦିନର ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ରାଦି ରହି ପ୍ରତ୍ୟେକ ମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ। ଯେମିତି ମହାପ୍ରଭୁଙ୍କର ଦ୍ୱାରଫିଟା ଆଦ୍ୟ ନୀତି, ପ୍ରଥମ ନୀତି ଶ୍ରୀମନ୍ଦିରରେ ହେଉଛି ଦ୍ୱାରଫିଟା ନୀତି, ସେଇଭଳି ଭାବରେ ପ୍ରତ୍ୟେକ ଦେବଦେବୀଙ୍କର ଯେଉଁଠାରେ ମନ୍ଦିର ରହିଛନ୍ତି, ପ୍ରତ୍ୟେକ ଦେବୀ ଦେବତାଙ୍କର ଦ୍ୱାର ବନ୍ଦ ରହେ, ପୁଣି ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ। ମଙ୍ଗଳ ଆଳତୀ ପରେ ମଇଲମ ବେଶ ମଇଲମର ବିଧାନ ଅନୁସାରେ ପୁଷ୍ପ ଅଳଙ୍କାର ଆଦି ବସ୍ତ୍ର ଆଦି ସବୁ ମଇଲମ କରିବା ପାଇଁ ମଧ୍ୟ ସେ ସେବକ ପୂଜକ ଯିଏ ତାଙ୍କର ମା ଭାଗ ତାଙ୍କର ସେବା ମାଧ୍ୟମରେ ସବୁ ସମ୍ପନ୍ନ କରିଥାନ୍ତି। ଆଜି ହେଉଛି ପୌଷ ମାସର ରବିବାର। ପ୍ରିୟ ଭକ୍ତବନ୍ଧୁ, ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟହ ପ୍ରତିଦିନ ଆପଣମାନେ ପ୍ରାତଃ ସମୟରେ ବସି ଦ୍ୱାରଫିଟା ନୀତିଠାରୁ ମଙ୍ଗଳ ଆଳତୀ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ସମସ୍ତ ଦର୍ଶନ ଆପଣ ଲାଭ କରିଥାନ୍ତି। ତା ସହିତ ଚାହିଁଥାନ୍ତି ଆଜିର ବିଷୟବସ୍ତୁ କ'ଣ ରହିଛି। ନିଶ୍ଚିତ ଭାବରେ ଆଜିର ବିଷୟବସ୍ତୁ ପୌଷ ରବିବାରର ଦେବତା କିଏ? ବିଷୟବସ୍ତୁ ରହିଛି ପୌଷ ରବିବାରର ଦେବତା କିଏ। ତେଣୁ ମାସ ହେଉଛି ପୁଷ ମାସ ବା ପୁଷୁ ମାସ ବା ପୌଷ ମାସ ବୋଲି କୁହାଯାଏ। ପ୍ରତ୍ୟେକ ରବିବାରର ଯେମିତି ଆମେ କହୁଛେ ବାର ଅନୁସାରେ ଦେବତାଙ୍କୁ ଉପାସନା କରିବାର ଏ ଭାବନା ରହିଥାଏ ପ୍ରତ୍ୟେକ ଭକ୍ତଙ୍କର, ପ୍ରତ୍ୟେକ ଭକ୍ତଙ୍କର ଭାବନା ରହିଥାଏ। ତେଣୁ ସେଇ ଭାବନା ଭିତରେ ସୋମବାର ଆସିଲେ ଆମେ ଶଙ୍କର ଭଗବାନଙ୍କର, ଶିବ ଠାକୁରଙ୍କର ଉପାସନା ଦର୍ଶନ ସହିତ ମନର ସେଇ ସମସ୍ତ କର୍ମକୁ ଶଙ୍କରଙ୍କ ପାଖରେ ସମର୍ପିତ କରିଦେଉ, ଅର୍ପିତ କରିଦେଉ, ପରମ ଆନନ୍ଦ, ପରମ ଶାନ୍ତି, ମାନସିକ ଶାନ୍ତି ଲାଭ କରିଥାଉ ନାଇଁ। ତେଣୁ ମଙ୍ଗଳବାର ଆସିଲେ ମଙ୍ଗଳାଙ୍କର, ଭଗବତୀଙ୍କର ଉପାସନା ଦର୍ଶନ ଲାଭ କରିଥାଉ। ସେଭଳି ଭାବରେ ବୁଧବାର ଠାରୁ ଗୁରୁବାର, ଶୁକ୍ରବାର, ଶନିବାର, ଶନିବାର ଆସିଲେ ଶଙ୍କର ଭଗବାନଙ୍କ ସହିତ ଶନି ଠାକୁରଙ୍କର ମଧ୍ୟ ଦର୍ଶନ ଲାଭ କରିଥାଉ। ମଙ୍ଗଳବାର ଆସିଲେ ମଙ୍ଗଳାଙ୍କ ସହିତ ହନୁମାନଙ୍କର ଦର୍ଶନ ଲାଭ କରିଥାଉ। ଗୁରୁବାର ଆସିଲେ ଜନନୀ ପରିଯାତ୍ରୀ ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଆମେ କରିଥାଉ। ସେଭଳି ପ୍ରତିବାରର ଦେବତାଙ୍କୁ ଦେବୀଙ୍କୁ ମଧ୍ୟ ଆମେ ଉପାସନା କରି ଆମର ଜୀବନର ପଥକୁ ଆମେ ନିର୍ବିଘ୍ନ ଏବଂ ଭାବମୟ ଭକ୍ତିମୟ କରିଥାଉ ଈଶ୍ୱରଙ୍କର ଈଶ୍ୱରୀଙ୍କର କୃପାରେ। ତେଣୁ ଯେତେବେଳେ ରବିବାର ଆସିଯାଏ, ରବିବାର ଦିନଟି ହେଉଛି ସୂର୍ଯ୍ୟ ନାରାୟଣଙ୍କର ବାର। ପୁଣି ପୌଷ ମାସର ରବିବାର, ପ୍ରତ୍ୟେକ ରବିବାରକୁ ଆମେ ସୂର୍ଯ୍ୟଙ୍କର ବାର ବୋଲି କହୁ, କାରଣ ରବିବାର ହିଁ ସୂର୍ଯ୍ୟଙ୍କର ଜନ୍ମ ଦିବସ। ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ, ସିଏ ହିଁ ରବିବାର ଦିନ ହିଁ ଜନ୍ମ ଗ୍ରହଣ କରିଥିଲେ। ଏ ମନ୍ଦିର ଆମେ ଦେଖୁଛେ ସୁନ୍ଦର ଭାବରେ ଇଏ ଦଶ ମହାବିଦ୍ୟା ରହି ଶ୍ରୀକ୍ଷେତ୍ର ପୁରୀର ଏ ମନ୍ଦିର ହେଉଛି କ'ଣ ନା ଠାକୁରାଣୀଙ୍କର ମନ୍ଦିର। ତେଣୁ ଯେଉଁ ସ୍ଥାନକୁ ଯିବେ ବା ଯେଉଁ ସ୍ଥାନରେ ଭଗବତୀଙ୍କର ଆମେ ଦର୍ଶନ ଲାଭ କରିଥାଉ, ଭଗବାନଙ୍କର ଦର୍ଶନ ଲାଭ କରିଥାଉ, ସେ ସ୍ଥାନ ହେଉଛି ପରମ ପବିତ୍ର ସ୍ଥାନ। ପୃଥିବୀରେ ଏଭଳି ସ୍ଥାନ ନଥାଏ ଯେଉଁ ସ୍ଥାନ ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ଧାମ। ତେଣୁ ଶ୍ରୀକ୍ଷେତ୍ରର ପରିଚୟ, ଶ୍ରୀକ୍ଷେତ୍ରର ଧାମର ପରିଚୟ, ଯେଉଁ ଶ୍ରୀକ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ପରମେଶ୍ୱର ସର୍ବେଶ୍ୱର ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ। ତେଣୁ ଆଜି ପୌଷ ମାସର ରବିବାର, ଆମେ କହିଲେ ରବିବାରଟି ସୂର୍ଯ୍ୟନାରାୟଣଙ୍କର ଉପାସନା ଆମେ କରିଥାଉ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥାଉ। ସକଳ ଶକ୍ତିର ଆଧାର ଧର୍ମର ଦେବତା ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆମେ ଗ୍ରହଣ କରିଥାଉ। କିନ୍ତୁ ରବିବାର, ପୁଷ ମାସର ରବିବାର, ନିଶ୍ଚିତ ଭାବରେ ପୁଷ ମାସର ରବିବାରର ସ୍ୱତନ୍ତ୍ର ବିଶେଷତ୍ୱ ନିଶ୍ଚିତ ଭାବରେ ରହିଛନ୍ତି, କାରଣ ରବିବାର ଇଏ ଗୋଟିଏ ବ୍ରତ ପାଳନ ସମ୍ପର୍କ।